ମୋର ଆତ୍ମୀୟ ସ୍ୱଜନେ, ସତ୍ୟହୀନ ବୃଥା ପୂଜା, ସତ୍ୟହୀନ ବୃଥା ଜପ, ସତ୍ୟହୀନಂ ତପୋ ବ୍ୟର୍ଥ ମୂଷରେ ବପନಂ ଯଥା। ବଞ୍ଜର ଉଜିଲ୍ଲା ଜମିନ ବୀଜା ରୋଇବାର ଯାହା ହେନ୍ତା ସତ୍ୟ ନାଇଁ ଥିଲେ ପୂଜା ପାଠ ଜପ ତପ ଦାନ ଧର୍ମ ସବୁ ବେକାର ହେ। ଆଜକା ଜୁଲାଇ 9 ତାରିଖ, ଶ୍ରାବଣ ମାସର ଅନ୍ଧାର ପଖ, ଗୁରୁବାର, ଚତୁର୍ଥୀ ତିଥି ସକାଳ 10 ବାଜିକି 14 ମିନିଟ ତକ, ତାର ଉତ୍ତରୁ ପଞ୍ଚମୀ ତିଥି। ଶତଭିଷା ନକ୍ଷତ୍ର ରାତିର 3 ବାଜିକରି 12 ମିନିଟ ତକ, ତାର ଉତ୍ତରୁ ଉତ୍ତର ଭାଦ୍ରପଦ ନକ୍ଷତ୍ର। କୁମ୍ଭ ରାଶି ନ ଚନ୍ଦ୍ରମା ରହିବେ ଦିନ ରାତ। ତୁଲା ରାଶି ଆର୍ କୁମ୍ଭ ରାଶିର ଘାତବାର, ଟିକେ ସାବଧାନ ରହିବେ। ଯୋଗିନୀ ଦିନର 10 ବାଜିକି 14 ମିନିଟ ତକ ନୈଋତ୍ୟ କୋଣରେ, ତାର ଉତ୍ତରୁ ଦକ୍ଷିଣ କୋଣ ଦିଗକେ ଯିବେ। ଆଜିକା ଯାତ୍ରା ନିଷେଧ। ଯଦି ଯାତ୍ରା କରବାର ଜରୁରୀ ଆଏ, ଏଭଏଡ ନାଇଁ କରିହେବାର ବୋଲେ ଗଣେଶ ମହାପ୍ରଭୁକେ ଧୂପ ଚଢ଼େଇ କରି ଓମ୍ ଗଂ ଗଣେଶ ବିଘ୍ନନାଶାୟ ନମଃ ଇ ମନ୍ତ୍ର 21 ଥର କହିକରି ଘରୁ ବାହାରିଲେ ସବୁ ବିଘ୍ନ ନାଶ ହେଇଯିବା। ରାହୁକାଲ ଦୁଇ ପହରର 1 ବାଜିକରି 31 ମିନିଟ ତକ, ଦୁଇ ପହରର 3 ବାଜିକରି 10 ମିନିଟ ତକ। ବାରବେଲା କାରବେଲା ଦୁଇ ପହରର 3 ବାଜିକି 10 ମିନିଟ ନୁ ସଞ୍ଜବୁଡ଼ା 6 ବାଜିକରି 28 ମିନିଟ ତକ। କାଲ ରାତିର 11 ବାଜିକରି 52 ମିନିଟ ନୁ ରାତିର 1 ବାଜିକରି 13 ମିନିଟ ତକ। ଅମୃତ ବେଲା ସକାଳ 7 ବାଜିକରି 1 ମିନିଟ ନୁ ତକ, ସକାଳ 9 ବାଜିକରି 40 ମିନିଟ ନୁ ଦିନର 11 ବାଜିକରି 25 ମିନିଟ ତକ। ରାଶି ମାନଙ୍କର ଭଲ ମନ୍ଦ ଆସନ୍ ବିଚାର କର୍ମା। ମେଷ ରାଶି ପଦୋନ୍ନତି ପାଇବେ, ବୃଷ ରାଶି ଧନ ଲାଭ, ମିଥୁନ ରାଶି ପୂଜା ପାଠ ନ ଆନନ୍ଦ ପାଇବେ, କର୍କଟ ରାଶି ବ୍ୟୟ ବୃଦ୍ଧି ହେବା, ସିଂହ ରାଶି ଦ୍ରବ୍ୟ ଲାଭ କରିବେ, କନ୍ୟା ରାଶି ମାନ ସମ୍ମାନ ବୃଦ୍ଧି ହେବା, ତୁଲା ରାଶି ଦୁଃଖ ପାଇବେ, ବୃଷ ରାଶି ଅସନ୍ତୋଷ ଲେଖା ଅଛି, ଧନୁ ରାଶି ଦ୍ରବ୍ୟ ବୃଦ୍ଧି ହେବା, ମକର ରାଶି ସୁସମ୍ବାଦ ପାଇବେ, କୁମ୍ଭ ରାଶି ଆଭୂଷଣ ପ୍ରାପ୍ତି ହେବା, ମୀନ ରାଶି ମନସ୍ତାପ କରିବେ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।